Hi everyone, welcome back to another new vlog. Friends, happy new year. ମାନେ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏଇଟା ଓଡ଼ିଆ ନବବର୍ଷର ଆଜି ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଆପଣମାନଙ୍କୁ।
ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତେଣୁ ବର୍ତ୍ତମାନ ଆମେ ଆଜି ମନ୍ଦିରରୁ ଯାଇ ଆସିଲାଣୁ। ତ ମନ୍ଦିର ଭିଡ଼ିଓଟା ଆମେ ଆଣିନୁ, ତ ଏବେ ଆମେ ଷ୍ଟାର୍ଟ କରୁଛୁ। ତେଣୁକରି ଆଜି ପଣା ସଂକ୍ରାନ୍ତିରେ କ'ଣ ହେଉଛି, କେମିତି କ'ଣ ସବୁ ପଣା ତିଆରି ହେଉଛି, ଆପଣମାନେ ଭିଡ଼ିଓରେ ରହିବେ ଆଉ ପଣା ସଂକ୍ରାନ୍ତି ସେଲିବ୍ରେସନଟା ଶେଷ ଯାଏ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଯିବା ଏବେ। ବର୍ତ୍ତମାନ ଆମର ବନିଆ ହେଇଯାଇଛି ମ୍ୟାଗି, ତ ଏବେ ମ୍ୟାଗି ନୁଡୁଲ୍ସ ଆମେ ଖାଉଛୁ। ଆଉ ରିତୁ ବର୍ତ୍ତମାନ ମ୍ୟାଗି ନୁଡୁଲ୍ସ ଖାଉଛନ୍ତି, ଅତି ସୁନ୍ଦର ଲାଗୁଛି। ଆଉ ଟିକେ ପରେ ମଧ୍ୟ ଆମର ଆଜି ପଣା ତିଆରି ହେବ। ଆଉ ପଣା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଦେନ୍ ତାପରେ ଘରେ କେମିତି କ'ଣ ସବୁ ଆଇଟମ୍ ହେଉଛି, ତା ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ, ଖାଇ ଚାଲ।
ଛିଡ଼ିଆ ହେଇ ପଡ଼ୁଛି। ପ୍ରାୟ 3ରୁ 4 କାନ୍ଦି କଦଳୀ ପଡ଼ିବ। ଏହା ଡେକ୍ଚିରେ ଅଛି କ୍ଷୀର, ଚିନି, ଛେନା ବହୁତ ସାରା ମିକ୍ସ ହେଇଅଛି। ବେଲ ମଧ୍ୟ ଅଛି, ପାଚିଲା ବେଲ। ତ ସବୁ ୟା ଦେହରେ ଆଡ଼୍ କରାଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ସେଇଟାକୁ ମଧ୍ୟ ଦେଖିପାରିବେ। ପ୍ରସ୍ତୁତିଟା ଦେଖନ୍ତୁ ଏବଂ ପଣା ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଲଡ଼ୁ। ଲଡ଼ୁ ଆଡ଼୍ କରାଗଲା। ଲଡ଼ୁ ଆଡ଼୍ କରାଗଲା ପରେ ନଡ଼ିଆ କୋରା ମଧ୍ୟ ପଡ଼ିଲା। ତାପରେ ସେଇଠୁ ବହୁତ ସାରା ଫଳ ଆହୁରି ଥିଲା, ସେଇଟା ମଧ୍ୟ ଆଡ଼୍ କରାଗଲା। ତାପରେ ଏବେ ସବୁ ମିକ୍ସ କରାଇ ଗୋଳିଆଯିବ।
ଏଇ ଦୋକାନ ପାଖରେ ବେଲ ଅଛି, ଯାଉନୁ, ଚାଲି ଚାଲି ଯାଇ।
ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ସବୁ ପଣା ତିଆରି ପାଇଁ ପ୍ରସ୍ତୁତି ମିକ୍ସ ଚାଲିଛି। ଆପଣମାନେ ଦେଖିପାରୁଥିବେ। ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୋତେ ତ ଲାଗୁଛି ବହୁତ ଆମେଜିଂ ଲାଗିବ, ବହୁତ ଟେଷ୍ଟ, ବହୁତ ସୁନ୍ଦର ଲାଗିବ। ତ ଭିଡ଼ିଓରେ ଯଦି ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପ୍ରୋସେସିଂ ଚାଲିଛି, ପ୍ରୋସେସିଂ।
ଦେଖନ୍ତୁ କେମିତି ପ୍ରସ୍ତୁତି ଚାଲିଛି।
ନା, ସିଏ କରିପାରିବନି।
ଆରେ ଜଣେଇ ପାରିବନି।
ମୁଁ କରୁଛି, ମୁଁ କରୁଛି। ଏ ରହ, ରହ, ହାତ ପୁରାନି ତୁ। ଅଳିଆ ଭଳିଆ ହାତ। କଣ ଭାଇ ଏ? ପଣା, ମହାବୀର ପଣା କେମିତି ଲାଗୁଛି? ଟେଷ୍ଟ ହେଇଛି। ବଢ଼ିଆ ଭାବରେ ବନିଆ। ସବୁ ପ୍ରକାରର, ମାନେ ଯାହା କୁହନ୍ତି, ଭିଡ଼ିଓରେ ତ ଦେଖିଥିବେ କ'ଣ କ'ଣ ସବୁ ପଡ଼ିଛି। ବହୁତ ବଢ଼ିଆ ଅଛି। ପଣା ସଂକ୍ରାନ୍ତିରେ ଆଜି ବସିଗଲେ। ହ୍ୟାଲୋ, ପୁରା ସାଲାଡ଼, ଖଟା, ଭଜା, ଶାଗ ଭଜା, ଅରୁଆ ଭାତ, ଡାଲେମା ଖାଇବା ପାଇଁ ବସିଗଲେ।
କେତେ ଆଇଟମ୍ ହେଇଛି? ଆମେ ଖାଇବୁ ନା ଆମେ।
ଏ ପଣା ସଂକ୍ରାନ୍ତିର ଡିସ୍, ସ୍ପେଶାଲ ଡିସ୍ ନା? ଆଚ୍ଛା, ଖାଇବା ଷ୍ଟାର୍ଟ କରିବା।
ହଁ।
ସଂକ୍ରାନ୍ତିରେ ତ ଆଜି ରାତିରେ ସାଧା ଖାଇବେ, ବସିଗଲେ ଖାଇବା ପାଇଁ। ତାଙ୍କର ସବୁବେଳେ କ୍ଷୀର, ତା ସହିତ ଭଜା ଏବଂ ରୁଟି ଅଛି। ରୁଟି, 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 ଇଧର ରୁଟି, ରୁଟି। ତ ଆପଣମାନେ ଯାଇ ଖାଆନ୍ତୁ। ଆଉ ପଣା ସଂକ୍ରାନ୍ତିରେ କେମିତି ସବୁ ଭିଡ଼ିଓ ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଗୋଟେ ଖାଇବା ସରିନି, ମୁଁ ବି ଖାଇବି। ଚାଲନ୍ତୁ ଦେଖିବା ବୋଉ କ'ଣ ସବୁ ବନେଇଛି।
ପାଏସ, ପାଏସଟା ବହୁତ ଟେଷ୍ଟ। ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ରୁଟି, ଭଜା, ଡାଲମା ଆଉ ପାଏସ ଅଛି। ଖାଇବା। ହ୍ୟାଲୋ, ଖାଇବା।
ଭେଣ୍ଡି ଆଳୁ।
ସବୁବେଳେ କ'ଣ ଟିକେ ଜୋରେ କହୁନ। କ'ଣ ଶୁଣା ମତେ ତ ଶୁଣା, ଭିଉଅର ମାନଙ୍କୁ ଶୁଣାନ୍ତୁ। ଆଉ ଖାଇଲେ କହିଲେ, କ'ଣ ଖାଉଛ?
କ୍ଷୀର ରୁଟି ଖାଉଛି।
ସବୁବେଳେ କ୍ଷୀର ରୁଟି, ତା ସହିତ ଚିନି ଟିକେ ପଡ଼ିଥିବ ମିଠା ପାଇଁ। ଆଉ ଭଜା ତ ମ୍ୟାଡ଼ାମଙ୍କର ଡେଲି ଦରକାର।
ନା, ଚିନି ପଡ଼ିନି, ଗୁଡ଼ ପଡ଼ିଛି।
ଆମର ତ ଡାଲମା, କ୍ଷୀରି,
ଗରମ ହେଇଛି। ସେ ମୋ ଭଜା କାହିଁ ଖାଉଛ?
ତା ସାଙ୍ଗରେ ରୁଟି।
ହାଇ ଏଭ୍ରିୱାନ୍, ଏବେ କେମିତି ଲାଗିଲା ଆମର ଆଜିର ଅଲ୍ ଡେ ଭିଡ଼ିଓ? ଆଉ ପଣା ସଂକ୍ରାନ୍ତି ଆଜି ଆମେ ଏନ୍ଜୟ କଲୁ। ଆଉ ପଣା, ସ୍ପେଶିଆଲି ପଣା ପାଇଁ ତ ସବୁ ଯୋଉ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ବ୍ୟବହାର ହେଇଥିଲା, ଆଉ କେମିତି ଲାଗିଲା? ବହୁତ ଟେଷ୍ଟି ହେଇଥିଲା ନା?
ପଣାଟା ବି ବହୁତ ଟେଷ୍ଟ ହେଇଥିଲା।
ବହୁତ ଟେଷ୍ଟି ହେଇଥିଲା। ଆଉ ରିତୁ କହିବେ ଆଜି ଡେଟା ତାଙ୍କ ପାଇଁ କେମିତି ଥିଲା ପଣା ସଂକ୍ରାନ୍ତିଟା, ତାଙ୍କଠାରୁ ଶୁଣିବା।
ହଁ, ବହୁତ ଭଲରେ କଟିଲା। ଭଲ ଆଇଟମ୍ ହେଇଥିଲା ଖାଇବା ପାଇଁକା। ଆଉ ପଣାଟା ବି ମହାବୀରଙ୍କ ଠାରୁ ଆସିଥିଲା, ବହୁତ ଟେଷ୍ଟ ହେଇଥିଲା। ବହୁତ ପ୍ରକାର ବି ପଡ଼ିଥିଲା ଜିନିଷ ସବୁ।
ଆଉ ବହୁତ ବଢିଆ ଲାଗିଲା। ତ ଆପଣମାନେ କେମିତି ପଣା ସଂକ୍ରାନ୍ତି ଆଜି କଟେଇଲେ? ଆଉ ଓଡ଼ିଆ ଭାଇମାନଙ୍କର ଆଜି ହେଉଛି ନବବର୍ଷ, ତ ତେଣୁକରି କେମିତି ଆଜି କଟେଇଲେ ଦିନଟିକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ କ'ଣ ପାଇଁ କରୁନାହାନ୍ତି? ଲାଇକ୍ଟା କରିବା ପାଇଁ କ'ଣ ପଇସା ପଡୁଛି? ତ ଲାଇକ୍ଟା କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ଟିକେ ଭଲ ଲାଗିବ, ଆମର ଗୋଟେ ଅନ୍ତର ଆତ୍ମା ଗୋଟେ ଶାନ୍ତି ମିଳିବ। ତ ଆପଣମାନେ ଭିଡ଼ିଓ ଦେଖିବା ସହିତ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଯୋଉଠି ବିଜ୍ଞାନ ଋତୁ ବ୍ଲଗ୍ସକୁ ଆଗକୁ ଯିବା ପାଇଁ ଦିଅନ୍ତୁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ଆଉ କ'ଣ କରିବେ? ଆଚ୍ଛା, ତ ଆପଣମାନେ ଟିକେ ଆମ ସହିତ ରହିଲେ ଆମକୁ ଟିକେ ଆଗକୁ ଯିବାକୁ ଅତି ସହଜ ଲାଗିବ। ତ ଆଉ ଏତିକି କହିବୁ, ଆଉ କିଛି କହିବୁନି। ତ thank you, bye bye.
Bye.
Next ଭିଡ଼ିଓରେ ଦେଖା ହବା।
ହୁଁ।
ଓକେ।